ତ୍ରାହି ଜଗନ୍ନାଥ। ଓଡିପିକ୍ ଚ୍ୟାନେଲର ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଆପଣଙ୍କୁ ଜଣାଇଥିଲୁ ଶିବ ସମ୍ବତ୍ସର ବିଷୟରେ ଓ ଏହା କଳିଯୁଗ ସହିତ କ'ଣ ସମ୍ପର୍କ ଥିଲା। ଆଜିର ଅଧ୍ୟାୟରେ ଆମ ସମ୍ମୁଖରେ ପଣ୍ଡିତ ରବିନାରାୟଣ ମହାପାତ୍ର ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ତାଙ୍କଠୁ ଆମେ ଜାଣିବା ଏହି କଳିର ଶେଷ ସମୟରେ କିପରି ଆମେ ରକ୍ଷା ପାଇପାରିବା ଓ କ'ଣ କଲେ ଏ ସଭ୍ୟ ସମାଜ ଉଦ୍ଧାର ହେବ।
ହରି ଓମ୍। ଓಂ ନମୋ ଗଣେଶାୟ ନମଃ, ଗୁରୁବେ ନମଃ। ବର୍ତ୍ତମାନ ଆପଣଙ୍କର କିଛି ମାଳିକା, ଯୋଉ ଶିବଙ୍କର ସମ୍ବତ୍ସର ବା ଶମ୍ଭୁ ସମ୍ବତ୍ସର ଚାଲିଛି, ତେଣୁ ମାଳିକାର ପାଠ ପାଠ କରିବାକୁ ପଡୁଛି। ତଥା ଗୋଟିଏ ଆମର ପ୍ରଥମେ ଶିବଙ୍କର ଗୋଟେ ଧ୍ୟାନ କରିବା। ତସ୍ମୈ ନମ ପରମ କଲ୍ୟାଣ କାରଣାୟ ଦୀପ୍ତ ଜଳ ଜଳିତ ପିଙ୍ଗଳ ଲୋଚନାୟ ନାଗେନ୍ଦ୍ର ହାରକୁତ କୁଣ୍ଡଳ ଭୂଷଣାୟ ବ୍ରହ୍ମେନ୍ଦ୍ର ବିଷ୍ଣୁ ବରଦାୟ ନମୋ ଶିବାୟ। ଶ୍ରୀମତ୍ ପ୍ରସନ୍ନ ଶଶି ପ୍ରନଙ୍ଗ ଭୂଷଣାୟ ଶୈଳେନ୍ଦ୍ର ଜୀବଦନ ଚୁମ୍ବିତ ଲୋଚନାୟ କୈଳାସ ମନ୍ଦର ମହେନ୍ଦ୍ର ନିକେତନାୟ ଲୋକତ୍ରୟାତି ହରଣାୟ ଓಂ ନମ ଶିବାୟ ନମଃ। ଯିଏ ପ୍ରଭୁ ସଦାଶିବ, ଶିବ ଶମ୍ଭୁ ଭୋଲେନାଥ, ଯିଏ କାରଣ ବି ପରମ କାରଣ ଅଟନ୍ତି, ଯେମିତି ଅଗ୍ନି ଶିଖରର ସମାନ ବେଦୀପମାନ ଉଜ୍ଜଳ ପିଙ୍ଗଳ ନେତ୍ର ସେମାନଙ୍କର ଥାଏ ଶିବଙ୍କର, ସର୍ପ ରାଜାର ହାର କୁଣ୍ଡଳୀ ଦ୍ୱାରା ଭୂଷିତ ଅଟନ୍ତି, ତଥା ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ଆଦି ଦେବତା ମାନେ ମଧ୍ୟ ତାଙ୍କ ପାଖରେ ଧ୍ୟାନ କରନ୍ତି। ସଦାଶିବ ଆଶୁତୋଷ ସେ ସେମାନଙ୍କୁ ବରଦାନ ଦେଇଥାନ୍ତି। ମୁଁ ସେଇ ଶିବ ଶଙ୍କରକୁ ଏଇ ଶିବ ସମ୍ବତ୍ସର ଚାଲିବାରୁ ବାରମ୍ବାର ନମସ୍କାର କରୁଛି, ବାରମ୍ବାର ନମସ୍କାର କରୁଛି, ବାରମ୍ବାର ନମସ୍କାର କରୁଛି। ଓಂ ତ୍ରାଇ ସଦାଶିବାୟ ନମଃ, ଓಂ ତ୍ରାଇ ସଦାଶିବାୟ ନମଃ, ତ୍ରାଇ ଶିବ ଶିବାୟ ନମଃ। ତେଣୁ ଏ ଯୋଉ ନିର୍ମଳ ଶୋଭାମୟ ରୂପ ସଦାଶିବଙ୍କର, ଚନ୍ଦ୍ରକଳା ତଥା ସର୍ପ ହିଁ ଯାହାଙ୍କର ଭୂଷଣ ଅଟନ୍ତି, ଗିରିରାଜ କୁମାରୀ ମା ପାର୍ବତୀ ନିଜର ମୁଖରେ ଯାହାଙ୍କର ଲୋଚନକୁ ଚୁମ୍ବନ ଦିଅନ୍ତି, ସେଇ କୈଳାସ ଓ ମହେନ୍ଦ୍ରଗିରି ଯାହାଙ୍କର ନିବାସସ୍ଥାନ, ଯଥାଦି ତ୍ରିଲୋକର ଦୁଃଖକୁ ଦୂର କରିବାରେ ସାମର୍ଥ୍ୟ ଅଟନ୍ତି, ମୁଁ ସେଇ ଶିବ ଶଙ୍କରକୁ ନମସ୍କାର କରୁଛି। ଆଜିର କହିବା କଥା ହେଲା, ଯଦି ଆମେ ଶିବଙ୍କୁ ନମସ୍କାର କରିବା, ଶିବଙ୍କ ବିଷୟରେ ଆଲୋଚନା କରିବା, କାରଣ ହଉଛି କଣ? ଶିବ ଯେତେବେଳେ ଗୋଟେ ମଣିଷର ଭଲ ମହାଦଶା ଆସେ କି ଭଲ ସମୟ ଆସେ, ସେତେବେଳେ କଣ ହୁଏ, ତାର ଛାୟାଟା ପଡେ। ଯେମିତି ଗ୍ରହଣ ଲାଗିବା ପୂର୍ବରୁ ହାଣ୍ଡି ଛାଡ ହୁଏ, ଲୋକମାନେ 10 ଘଣ୍ଟା ପୂର୍ବରୁ, 5 ଘଣ୍ଟା ପୂର୍ବରୁ ସକାଳୁ ହାଣ୍ଡି ଛାଡ କରନ୍ତି। ତେଣୁ ବର୍ତ୍ତମାନ ସେଇ ଶିବ ସମ୍ବତ୍ସରର କାର୍ଯ୍ୟକଳାପ ଆରମ୍ଭ ହେଇଗଲାଣି। କିନ୍ତୁ ଅତି ଦୁଃଖର ବିଷୟ, କୌଣସି ଗ୍ରାମ ଦେବତୀ ବର୍ତ୍ତମାନ ମନ୍ଦିରରେ ନାହାନ୍ତି। ଆକୁ ମୁଁ କହିନାହିଁ, ଆକୁ ଜଣେ ଆଜ୍ଞା ଦେଇଥିଲେ ମୋତେ, ମୁଁ ତାକୁ ଖୋଜି ଖୋଜି ପାଇଲି ଅଚ୍ୟୁତାନନ୍ଦଙ୍କ ଗ୍ରନ୍ଥରୁ। ଅଚ୍ୟୁତାନନ୍ଦ ରାମଦାସକୁ କହିଛନ୍ତି, ଏ ଘୋର କଳିରେ କାମଧେନୁ ସ୍ୱର୍ଗକୁ ପଳେଇଲେ, ଆଉ ଗୋମାତା ଅଛନ୍ତି ସତ୍ୟ, କିନ୍ତୁ କାମଧେନୁ ନୁହନ୍ତି ସେମାନେ। ସେହିପରି ମର୍ତ୍ତ୍ୟରେ ଆଉ ଦେବତା ମାନେ କେହି ରହିଲେ ନାହିଁ, ଖାଲି ଯୋଗିନୀ ଆଉ ତାଙ୍କର ଯୋଉ କନ୍ୟା ଜନ୍ମ ହେଇଥିଲେ ଯୋଗିନୀ ଡାକିନୀ ସାନି, ତାଙ୍କୁ ସବୁ ଛାଡି ଦେଇ ଯାଇଛନ୍ତି। ମନ୍ଦିରରେ ସେଇମାନେ ଜଗିଛନ୍ତି, କିନ୍ତୁ ଦେବୀ ନାହାନ୍ତି। କିନ୍ତୁ ହଁ, କିନ୍ତୁ ବର୍ତ୍ତମାନ ଗଙ୍ଗା ନଦୀ ଲୋପ ପାଇନି, ଗଙ୍ଗା ନଦୀ ଅଛି। ଯେତେବେଳେ କହନ୍ତି ଭଗବତୀ ସବୁ ଶୋଷିବ, ସେ ଗୋଟେ ଅଳଙ୍କାର, କିନ୍ତୁ ନଦୀ ମାନେ ସମସ୍ତେ ଲୋପ ହେଇଯିବେ। ଗୋଟେ କଥା ମିଡିଆ ଭାଇ ଆପଣଙ୍କୁ କହିବି, ଯେତେ ସନ୍ତାନ ଅଛନ୍ତି, ଯେତେବେଳେ ସେ ମା କୋଳରେ ଥାଆନ୍ତି, ସେ ଯେତେ ସୁଖ ଶାନ୍ତି ପାଆନ୍ତି, ଆନନ୍ଦରେ ହସୁଥାନ୍ତି, ସେହିପରି ମର୍ତ୍ତ୍ୟପୁରରେ ଯଦି ଆମ୍ଭମାନଙ୍କ ମାତା ପତିତ ପାବନୀ ଦେବୀ ନଥିବେ, ଆମେ କାହା ସାଙ୍ଗରେ ଖେଳଲୀଳା କରିବା କହିଲେ? ତ ପତିତ ପାବନୀ ଗଙ୍ଗା ଦେବୀ ବର୍ତ୍ତମାନ ଯୁଗ ଯୁଗ ଧରି ସମ ପୃଥିବୀରେ ସନାତନ ଧର୍ମକୁ ବ୍ୟାପିକି ରହିଅଛନ୍ତି। ଆମ୍ଭେମାନେ ସେଇ ସନାତନ ଧର୍ମରେ ଦୀକ୍ଷିତ ରହି ମାତୃକୂଳରେ ସୁଖ ଶାନ୍ତି ଓ ଭୋଗ ବିଳାସ ପ୍ରଭୃତି ଭୋଗ କରୁଛୁ, ଆନନ୍ଦରେ କାଳ ପ୍ରତ୍ୟେକ କରୁଛୁ। କିନ୍ତୁ ଦେବୀ ନାହାନ୍ତି କି ଗଙ୍ଗା ଦେବୀ ଅଛନ୍ତି, ସବୁ ଦେବୀ ମନ୍ଦିରକୁ ପଳେଇଛନ୍ତି। ଯଦି ମାତ୍ର କୌଣସି କାରଣରୁ ମାତା ଆଦି କୌଣସି ସନ୍ତାନକୁ ଛାଡି ଚାଲି ଯାଇଥାଏ, ସେଇ ସନ୍ତାନଟି ଯେପରି ମାତୃହରା ହୋଇ ଜୀବନରେ ନାନା ପ୍ରକାର ଦୁଃଖ କଷ୍ଟ ଅଶାନ୍ତି ଓ ନିର୍ଯାତନା ପ୍ରଭୃତି ଭୋଗ କରେ, ସେହିପରି ଆଜକୁ ପ୍ରାୟ 515 ବର୍ଷ ହେବ ଆମର ମାତା ମାନେ ଦେବୀ ମାନେ ଅଚ୍ୟୁତଙ୍କ ଆଜ୍ଞାରେ ମନ୍ଦିରରେ ନଥାନ୍ତି ବୋଲି ମହାପ୍ରଭୁ ଅଚ୍ୟୁତ କହିଛନ୍ତି କାହାକୁ? ରାମଦାସକୁ। କିନ୍ତୁ ପତିତ ପାବନୀ ଗଙ୍ଗା ସେ କହିଲେ ମୁଁ ଛାଡିକି ଯିବି ନାହିଁ। ସୂର୍ଯ୍ୟ ଯେମିତି ଆମର କଫ କଙ୍କାର ଘୁଅ ମଳ ମୂତ୍ର ସବୁଥିରେ ପଡୁଛନ୍ତି, ତାଙ୍କର କିଛି ନାହିଁ। ଗଙ୍ଗା କହିଲେ ମୁଁ ସେଇଭଳି, ମୁଁ କେବେ ଛାଡିକିରି ଯିବି ନାହିଁ। ଆଉ କେତେବେଳେ ଯିବି? ମୁଁ ଯାହା ଭାଗବତରେ କହିଥିଲି କଳି ଦଶ ସହସ୍ରାଣୀ ବିଷ୍ଣୁତନ୍ତି ମେଦିନୀ, ଅଚ୍ୟୁତ ମଧ୍ୟ ସେୟା ରାମଦାସକୁ କହିଛନ୍ତି, କଳି ଦଶ ସହସ୍ରାଣୀ ବିଷ୍ଣୁଚନ୍ତି ମେଦିନୀ, ସେତିବେଳେ ସେ ପଳେଇବେ, ଗଙ୍ଗା ବି ଲୋପ ହେଇଯିବ, ଗଙ୍ଗା ବି ରହିବେ ନାହିଁ। ବୁଝିଲେ ଆଜ୍ଞା?
ଆଜ୍ଞା।
ତେଣୁ ମୋର କହିବା ଉଦ୍ଦେଶ୍ୟ ହଉଛି, ଏବେ ଆମେ ଯୋଉ ମୋବାଇଲ ବ୍ୟବହାର କରୁଛେ, ମୋବାଇଲରେ ଯୋଗିନୀ ପଶିଛି। ଯୋଉ ଟିଭି ବ୍ୟବହାର କରୁଛେ, ଟିଭିରେ ଯୋଗିନୀ ପଶିଛି। ମୋବାଇଲ ଦେଖି ଦେଖି ଏବେ ଆକ୍ସିଡେଣ୍ଟ ଆରମ୍ଭ ହେଇଗଲାଣି ପ୍ରବଳ ଭାବରେ, ଯୋଉ ଆକ୍ସିଡେଣ୍ଟ କି ଦୈନନ୍ଦିନ ବହୁ ଲୋକ ମରୁଛନ୍ତି, ଯାହା ଶିବ ସମ୍ବତ୍ସରର ପ୍ରଥମ ଘଟଣା ଆରମ୍ଭ ହେଇଗଲାଣି। ଦ୍ୱିତୀୟ ଘଟଣା ହବ ଯେତେବେଳେ ଏଇ ଶିବ ସମ୍ବରେ ସମସ୍ତେ ସବୁ ସେକ୍ସରେ ମାତି ରହିବେ, କେହି କାହାକୁ ମାନିବେ ନାହିଁ। କି ଜ୍ଞାନୀ କି ଗୁଣୀ କି ସାଧୁ କି ସନ୍ଥ, ସମସ୍ତଙ୍କର ମତି ଭ୍ରମ ହବ। ମୁଁ କହୁନି, ଇଏ ସଦାଶିବ ଅମଳରେ ବା ଶିବ ସମ୍ବତ୍ସରରେ ପ୍ରତିବର୍ଷ ଭୋଗ ହୁଏ। ତେଣୁ ଆମେ ଶିବ ସମ୍ବତ୍ସରକୁ ମାମୁଲି ଭାବିବା ନାହିଁ। ଆଉ ଯୋଉ ବନ୍ଧୁମାନେ କହୁଥିଲେ ଏ ସମ୍ବତ୍ସର କଣ, ସମ୍ବତ୍ସର ବର୍ଷ, ଶିବ ସମ୍ବ, ସମ୍ବ ବୋଲେ ଶିବ। ତେଣୁ ଯୋଉମାନଙ୍କ ଆତ୍ମଜ୍ଞାନ ଥିବ ସେମାନେ ରୋଗ ହେଲେ ଔଷଧ ଖାଆନ୍ତି। ତେଣୁ ଆମ ସଂସ୍କୃତିରେ ଗୋଟେ ଅଛି, କ୍ଷୁତାବାଦିଚଂ ଚିକିତ୍ସା ତା ପ୍ରତିଦିନମ ଭକୌ ଶୋଧ ଭୁଜ୍ୟତାମ୍ ସ୍ୱହାନಂ ଦେବତା ବିଧିବଶତଂ ପ୍ରାପ୍ତେନ ସନ୍ତୁଷ୍ୟତାମ୍ ଶତୋଷ୍ଣାଦି ସହତା ତତଃ ତତଂ ବାକ୍ୟಂ ସମୁଚ୍ଚାର୍ଯ୍ୟତାମ୍ ଉଦାସୀନ୍ୟଂ ବାପସୀତା ଜନକୃପା ନିଷ୍କରಂ ମୂର୍ତ୍ତ ସୃଜ୍ୟତାଂ ଏକାନ୍ତେ ସୁଖମାସାତଂ ପରତରେ ଚେତಂ ସମାଧୀୟତାଂ ପୂର୍ଣ୍ଣତା ସୁଷମାଖ୍ୟତ ଜଗଦୀପଂ ତତ ବ୍ୟାପିତಂ ଦୃଶ୍ୟତାଂ ପାକକର୍ମଂ ପଦଲୋପତଂ ଚିତି କଳ୍ପନା ଭୂତରେ ଶୁଷ୍ୟତାଂ ପ୍ରାଲବ୍ଧ ସ୍ଥିତಂ ବୃହତାମତಂ ପରମବ୍ରହ୍ମତାନାଂ ସ୍ଥିୟତାಂ ପରମ ବ୍ରହ୍ମତାନାସ୍ଥିୟତାಂ। କ୍ଷୁଧା ରୂପକ ବାଧିର ଚିକିତ୍ସା କର, ପ୍ରତ୍ୟେକ ଭିକ୍ଷା ଅନ୍ୟ ରୂପ ଔଷଧର ସେବନ କର, ଅର୍ଥାତ୍ ସୁସ୍ୱାଦୁ ଆତ୍ମାର ପ୍ରାର୍ଥନାକୁ ପରିତ୍ୟାଗ କର, କଥା ପ୍ରଭୁଙ୍କୁ ଯାହା ଦେଲେ ସେଥିରେ ପରିଶୋଧ ଲାଭ କର। ଦୈବରୁ ଯାହା ତୁମର ପ୍ରାରବ୍ଧ କର୍ମ ଅଛି, ଯାହା ତୁମର ଉପଲବ୍ଧ ହେଉଛି, ସେଇ ବସ୍ତୁକୁ ଲାଭ କରି ଆତ୍ମା ସନ୍ତୋଷ ଲାଭ କର। ନକଲେ ଏ ଶିବ ସମ୍ବତ୍ସରରେ ଆପଣ କେବେ ତ୍ରାହି ପାଇବେ ନାହିଁ, ତ୍ରାହି ପାଇବେ ନାହିଁ, ତ୍ରାହି ପାଇବେ ନାହିଁ। ଯଥା ଗ୍ରୀଷ୍ମ, ଶୀତ, ସୁଖ, ଦୁଃଖ ପ୍ରଭୃତି ଉଦ୍ବିଗ୍ନ ମାନଙ୍କୁ ସହ୍ୟ କରିବାକୁ ଶିକ୍ଷା କର। ବୃଥା ବାକ୍ୟ କଥନ କର ନାହିଁ, ସେ ଜାଗା ପରିତ୍ୟାଗ କର। ସଂସାରରେ ସବୁ ବିଷୟରେ ଉଦାସୀନତା ପ୍ରକାଶ କର। ପ୍ରତ୍ୟେକ ଜୀବ ପ୍ରତି ହୁଅ, ଭଲ ପାଅ। ତୁମ ମନରେ ଯୋଉ କଠୋର ଭାବ ଅଛି ତାକୁ ପରିତ୍ୟାଗ କର। ଏକାନ୍ତ ବା ନିର୍ଜନ ସ୍ଥାନରେ ସୁଖରେ ନିବାସ କରି ପରମ ବ୍ରହ୍ମରେ ଆପଣଙ୍କର ହୃଦୟକୁ ଲଗାନ୍ତୁ। ତେଣୁ ଆପଣ ଯୋଉ ପ୍ରାରବ୍ଧ କର୍ମ ଥିବ ତାର ପୂର୍ଣ୍ଣତା ସୁଖତା ଆପଣ ହୃଦୟରେ ବିଚାର କରିବେ ଯେ ଭଗବାନ ଜଗତରେ ପରିବ୍ୟାପ୍ତ ଅଛନ୍ତି ନା କଣ କହୁଛନ୍ତି? ଭଗବାନ ଜଗତରେ ନାହାନ୍ତି? ଜଗତ ତାଙ୍କ ହୃଦୟ ଭିତରେ ନାହିଁ କି ଆଜ୍ଞା?
ଆଜ୍ଞା।
ଏଇ ଭାବରେ ଜଗତକୁ ଦର୍ଶନ କରନ୍ତୁ। ଜ୍ଞାନ ବଳରେ ସଂସୃଷ୍ଟ ବା ସଞ୍ଚିତ ଅଦୃଷ୍ଟକୁ, ମାନେ ଆପଣ ଯାହା ପ୍ରାରବ୍ଧ କର୍ମ ଅଛି ତାକୁ ତମେ ଜାଣିନାହାନ୍ତି, କହନ୍ତି ଲୋକ ପ୍ରାରବ୍ଧ କର୍ମ ତମେ ଭୋଗୁଛ ନା ଆଜ୍ଞା କଣ କହୁଛନ୍ତି?
ଆଜ୍ଞା।
ତେଣୁ ସେତିକି ଯେତେବେଳେ ଆପଣ କରିବେ, ଅଦୃଷ୍ଟ ଯୋଉ କର୍ମ ଥିବ ସେ ବିନଷ୍ଟ ହେଇଯିବ, ଆଉ ରହିବନି। ତେଣୁ ଏବେ ଯୋଉ ଫ୍ୟୁଚର ବା ଭବିଷ୍ୟତ ଅଦୃଷ୍ଟ ସଞ୍ଚୟରେ ଅଂଶଶିଷ୍ଟ ରହିବାକୁ ଚେଷ୍ଟା କରିବ, କେବେ ଅବଚଳିତ ବା ବିଚଳିତ ହେବ ନାହିଁ। କାରଣ ଆପଣଙ୍କର ପ୍ରାରବ୍ଧ ଆଉ ପୂର୍ବଜନ୍ମର କର୍ମଫଳକୁ ଭୋଗ କରୁଥିବେନି। ପରମ ବ୍ରହ୍ମ ସ୍ୱରୂପ ସମସ୍ତେ ତତ୍ତ୍ୱବିତ୍ ମାନେ କହିଛନ୍ତି ଏ ଜନ୍ମର ଆର ଜନ୍ମରେ ଭୋଗୁଛୁ ନା। ଆପଣଙ୍କର ମତାମତ କଣ? ଲୋକ ଏହା କୁହନ୍ତି ନା ନାଇଁ ଆଜ୍ଞା?
ଆଜ୍ଞା।
ତେଣୁ ଆମେ ଏବେ ଯୋଉ ମାଳିକା ବିଷୟରେ କହିବା, ସେ ମାଳିକା କହୁଛି ଯେ ବର୍ତ୍ତମାନ ମୋବାଇଲରେ ଯୋଗିନୀ, ଟିଭିରେ ଯୋଗିନୀ, ତାପରେ ଆପଣଙ୍କ ପେଣ୍ଟରେ ଯୋଗିନୀ, ଆପଣଙ୍କ ପଛକଡ଼େ ଯୋଗିନୀ, ଆପଣ ଚାରିକଡ଼େ ଯୋଗିନୀ, ଆପଣଙ୍କର ମରଣ ଶକ୍ତି ସବୁ ଲୋକ ସାଙ୍ଗରେ ଗୋଡେଇ ଚାଲିଛି। ମାନେ ମରିବା ଶକ୍ତିଟା ଗୋଡି ଯୋଗିନୀଗଣ ଚାଲିଛନ୍ତି। ଦେବୀ ନାହାନ୍ତି, ଗ୍ରାମ ଦେବତୀ ନାହାନ୍ତି, ସେ ଛାଡି ଚାଲି ଛାଡିଛନ୍ତି, କୋଉ ଦେବତାର ନାହାନ୍ତି।
ସେ ଗଲେ କୁଆଡେ ଆଜ୍ଞା?
ଆଜ୍ଞା, ମୁଁ ଦିନେ ପଚାରିଲି ମାଙ୍କୁ, ମୁଁ କହିଲି ମା ନା ମୁଁ ମନ୍ଦିର ଚୂଡ଼ାରେ ଅଛି। ମୁଁ କହିଲି କାହିଁକି ଅଛ? ମୁଁ କହିଲି ମା ଯଦି ବ୍ରାହ୍ମଣ ପାଣି ଯାଉଛ ଯାଉଛ କୋଉଠି? ନା ବର୍ତ୍ତମାନ କଳିର ଶେଷ ସମୟ, ଯାଜ୍ଞସେନୀ ଯୋଉଠି ଅଛନ୍ତି ଆମେ ତାଙ୍କରି ପାଖରେ ଯାଉଛୁ, ଆମର ଗୋଟେ ସ୍ପେଶାଲ ମିଟିଂ ଚାଲିଛି, ସବୁ ଦେବାଦେବୀ ଯାଜ୍ଞସେନୀ ଦ୍ରୌପଦୀ ପାଖରେ, ବୁଝିଲେ କି?
ଆଜ୍ଞା।
ତେଣୁ ଯେତିକ ଦେବୀ ଅଛନ୍ତି ସବୁ ଦ୍ରୌପଦୀ ଯାଜ୍ଞସେନୀ, ଗୋଟେ ଝଙ୍କାଳିଆ ବରଗଛ ଅଛି, ସେ ବରଗଛ ପାଖରେ ତାଙ୍କର ରାତି ଅଧରେ ମିଟିଂ ଚାଲେ, ଆଉ ଦିନ ଆକ ସେ ଦେଉଳ ଚୂଡ଼ାରେ ଅଗରେ ପତାକା ପାଖରେ ଥାନ୍ତି, ମନ୍ଦିର ଭିତରେ ନାହାନ୍ତି। ଏହା ହଉଛି ସତ୍ୟ ଘଟଣା।
ଆଜ୍ଞା।
ହଁ, ଯାଜ୍ଞସେନୀ ଯୋଉଠି ଅଛନ୍ତି, ଯାଜ୍ଞସେନୀ ନାମକ ରୂପକ ଯୋଉଠି ଲୋକ ଅଛନ୍ତି, ଏ କଳିର ଶେଷରେ ମହାଭାରତ ଯୁଦ୍ଧ ତାଙ୍କ ନାଁରେ ହବ, ତାଙ୍କ ପାଖରେ ସବୁ ଯାକ ଦେବୀ ଯାଇକି ଅଛନ୍ତି। ତେଣୁ ଆମେ କେମିତି ଏଠୁ ବଞ୍ଚିବା, କେମିତି ଏଠୁ ତରିବା, ଯୋଉ କରାଳ ସମୟ ଆସୁଅଛି ବା କରାଳ ସମୟ ଗ୍ରାସ କରି ସାରିଲାଣି, ଆମେ ଯୋଉ ସୁନ୍ଦର ସୁନ୍ଦର ଜୀବ ଜଗତ ପ୍ରଭୁ ନଷ୍ଟ କରିବାକୁ ଚାହୁଁନାହାନ୍ତି, ସେ ଶିବକୁ ବ୍ରହ୍ମା ବିଷ୍ଣୁ ମାନେ ମା ଗିରିରାଜ ତନୟା ଯିଏ ଅଛନ୍ତି ପାର୍ବତୀ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ତୁମେ ରକ୍ଷା କର। ଶିବ କହୁଛନ୍ତି ଯଦି ବୃହସ୍ପତି ଚଳିଲା, ଶନି ଚଳିଲା କି ରବି ମହାଦଶା ଚଳିଲା, ମହାଦଶା କିଛି କାମ ନ ହବ, ତାହେଲେ ସେ ମହାଦଶା ନାମ କାହିଁକି ରହିଲା? ଏ ବିଷ୍ଣୁ ତୁମର ଏତେ ସମସ୍ୟା ଚାଲିଥିଲା, ତୁମେ ତମର ପାଳନ କଲ, ପ୍ରଜାମାନଙ୍କୁ ଭଲ ଖୁସିରେ ରଖିଲ, କହିଲ ତମ ସମସ୍ୟା ଚାଲିଲା, ମୋ ସମସ୍ୟା ମତେ କାହିଁ ପ୍ରାର୍ଥନା କରୁଛ? ନା ପ୍ରଭୁ ତୁମେ ମହାକ୍ରୋଧୀ, ଅଳ୍ପକେ ସନ୍ତୋଷ ହୁଅ, ଅଳ୍ପକେ ତେଣୁ ଆଶୁତୋଷ। ତେଣୁ ଆଶୁତୋଷଙ୍କ ସମ୍ବତ୍ସରରେ ମୁଁ ଗୋଟେ ଏପିସୋଡରେ କହିଛି, ଦେଶର ରାଜା ସବୁ ସମସ୍ତେ 6 ବର୍ଷ ଯାକ ଶିବା ଅଭିଷେକ କରିବେ। ଆ ଦ୍ୱାରା ଦେଶରେ କୌଣସି ମାନେ ବିପଦ ଆସିବ ନାହିଁ, ଯାହା ଆସିବ ସାମାନ୍ୟତମ, ସେ କିଛି ନୁହେଁ, ବାକୁ ବତା। ସଦାଶିବ ଖୁସି ହେଲେ ସବୁ କିଛି। ଆଉ ଶିବ ଯଦି ସମ୍ବତ୍ସରେ ତାଣ୍ଡବ କରିବେ, ଏ ତ୍ରିପୁର ପ୍ରଳୟ ହେଇଯିବ। ଯୋଉ ଜଟାଟବୀ ଗଜଲ ପ୍ରବାହ ପାବିତେ ତଲେ ଗଲେ ଅଲମ୍ବଲମ୍ବିତା, ଏ ଯୋଉ ଗୀତ ଅଛି ଆମେ ଗାଉଛୁ, ମାନେ ଶିବ ଆଉ ତାଣ୍ଡବ କଲା ମାନେ ଆଉ କେହି ସମ୍ଭାଳି ପାରିବେ ନାହିଁ। ତେଣୁ ଆମେ ତାଙ୍କୁ ଦେଖିବା, ତାଙ୍କ କଥା ଶୁଣିବା। ଆଉ ମା ଯେତେବେଳେ ଆସିବେ, ମା ଆମର ଶଙ୍କରାଚାର୍ଯ୍ୟ ମାଙ୍କୁ ପ୍ରାର୍ଥନା କରିଥିଲେ, ଆପଣଙ୍କୁ କହିଥିଲି ଥରେ। ଆମର ଗୋଟେ ଚଣ୍ଡୀରେ ଗୋଟେ ଶ୍ଲୋକ ଅଛି, ଓಂ ଉଦ୍ୟାତ ଭାନୁ ସହସ୍ର କୋଟି ସଦୃଶମ କେଉର ହାରଂ ଜଳାಂ ବିମୋଷ୍ଟି ଶୀତଦତଂ ପଙ୍କ୍ତି ରୁଚିକା ରୁଚିରା ପୀତାମ୍ବରା ଅଳଙ୍କୃତାಂ ବିଷ୍ଣୁ ବ୍ରହ୍ମା ସୁରେନ୍ଦ୍ର ସେବିତଂ ପାଦାତତୋ ସ୍ୱରୂପଂ ଶିବାಂ ମୀନାକ୍ଷି ପ୍ରଣତସ୍ମି ସତତଂ ମହଂ ବରୁଣ୍ୟଂ ବାରାନିଧି, ବାରୁଣ୍ୟଂ ବାରାନିଧି, କାରୁଣ୍ୟଂ ବାରାନିଧି। ଭଗବାନ ପାଖରେ ଏଇ ସମୟରେ ବ୍ରହ୍ମା, ବିଷ୍ଣୁ, ସୁରେନ୍ଦ୍ର ବୋଇଲେ ଇନ୍ଦ୍ର ଯାଇ ପ୍ରାର୍ଥନା କରୁଛନ୍ତି। କଣ କହୁଛନ୍ତି? କହୁଛନ୍ତି, ହେ ପ୍ରଭୁ ମାତେ, ତୁମେ ଯେ ଉଦୟ ହେବ, ତୁମ ସହସ୍ର କୋଟି ସୂର୍ଯ୍ୟ ସଦୃଶ ବା ଆଲୋକ ଆଉ ଜଗତକୁ ଆଲୋକିତ କରେ। ତୁମର ଆଭାବାଣୀ ବି ଜଗତକୁ ଆଲୋକ କରେ। ଆପଣ କେଉର ହାର ଯେତେ ଭୂଷଣ ଦ୍ଵାରା ଭବ୍ୟ ପ୍ରାପ୍ତ ହୋଇଥାନ୍ତି, ବିମ୍ବ ଫଳର ସମାନ ଅରୁଣ ଓଠବାଲି ହେ ମାତେ, ମଧୁର ମନ୍ଦ ମୁସ୍କାନ ଯୁକ୍ତ ଦନ୍ତବାଲି ପ୍ରଭୁ ତଥା ପୀତାମ୍ବରରେ ଅଳଙ୍କୃତ ହୋଇ ଅତ୍ୟନ୍ତ ସୁନ୍ଦର ଦୃଶ୍ୟମାନ ହୁଅନ୍ତି। ହେ ଦେବୀ, ବ୍ରହ୍ମା, ବିଷ୍ଣୁ ଆଦି ଦେବୀ ନାୟକଙ୍କ ଦ୍ଵାରା ବନ୍ଦିତ ସୁଶୋଭିତ ଚରଣ ମାନେ ଆପଣଙ୍କ ଚରଣରେ ବାରମ୍ବାର ବନ୍ଦନା କରୁଛନ୍ତି। କହୁଛନ୍ତି, ହେ ଦେବୀ ତତ୍ସ୍ୱରୂପଣୀ କଲ୍ୟାଣମୟୀ କାରୁଣ୍ୟମୟୀ ମା ଦେବୀ, ତୁମେ ଏ ଶିବ ସମ୍ବତ୍ସରରେ ମାନେ ଶିବ ରାଗି ଆଉ ସିଏ ସବୁବେଳେ ଧ୍ୟାନରେ ଅଛନ୍ତି, ତାଙ୍କ ସମ୍ବତ୍ସରରେ ଜାଗ୍ରତ ହୁଅନ୍ତି। ଗୋଟେ ଗୋଟେ ତାଣ୍ଡବ କନି, ଯୋଉଠି ତାଣ୍ଡବ କନି ସେଠି ପ୍ରଳୟ ବାତ୍ୟା ହୁଏ, ଘୂର୍ଣ୍ଣିବଳୟ ହୁଏ, ଭୂମିକମ୍ପ ହୁଏ। ତେଣୁ ସେଠୁ ପ୍ରାର୍ଥନା କରିଥିଲେ। ତେଣୁ ଆମେ ଯଦି ସେଇ ଶିବା ଅଭିଷେକ ସତଭାବରେ କରିବା, ତେଣୁ ଆମର ଦୂରିତ ଆଉ ରହିବ କି? ଜଗତ ଏତେ କ୍ଷୟ ହବ କି? ତେଣୁ ଆମେ ଯେତେ ଗୋଟେ ସୁନ୍ଦର ସାର୍ଟଟେ ପିନ୍ଧୁଛେ, ଆମେ ଦେଇକି ବାହାରକୁ ବାହାରି ପାରୁଛେ, ଆମେ ସୁନ୍ଦର ଦେଖାଯିବୁ, ହଁ କି ନାଇଁ ଆଜ୍ଞା?
ଆଜ୍ଞା।
ଯେପର୍ଯ୍ୟନ୍ତ କୌଣସି ଆମେ କର୍ମ ନ କରିଛୁ, ଖାଲି ଜଣେ କହୁଛି ଆମେ ଶୁଣୁଛୁ, ତା ଦେହରେ ଆମର କିଛି ହବନି। ଆମେ ଶୁଣିବା, ତାକୁ କର୍ମ କରିବା, ସେଇ ନୀତିରେ ଚଳିବା। ଯଦି ସାମ୍ନାରେ ଜଣେ ଗୋଟେ ମଧୁର କଥା କହୁଛି ବା ମଧୁର ବାକ୍ୟ କହୁଛି, ସେ ବାକ୍ୟରେ ମଧୁରତା ଅଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ମାନେ ଭାଷଣ ଲାଗୁଛି ଆପଣଙ୍କୁ, ଆପଣ ସେ କଥାର ଚାତୁରୀ ନବା କଥାକୁ ଧ୍ୟାନ ଦେଇ ଶୁଣିବା, ଇଏ କଣ କହୁଛନ୍ତି, ଏ ଯୋଉ ବାବୁ ଆସିଛନ୍ତି ସଂସାରକୁ, ମାନେ ଏଇ ସକଳ ଘଟେ ନାରାୟଣ, ତେଣୁ ନାରାୟଣ ରୂପ ସ୍ୱରୂପ ବାବୁ ଆସିଛନ୍ତି, ସିଏ କଣ କହୁଛନ୍ତି ଆମେ ତାଙ୍କ କଥା ଅବଲୋକନ କରିବା। ଆଉ ଯୋଉ ସଂସାରର ଚକ୍ର ଭିତରେ ଆମେ ତାକୁ ନ ଗଣିବା, ସଂସାର ଚକ୍ର ଭିତରେ ତାଙ୍କ କଥା ନ ଶୁଣିବା, ତା କାର୍ଯ୍ୟକ୍ରମ ନ କରିବା, ମାନେ ହାତରେ ପକେଇଥିବା ହୀରାକୁ ଆମେ ଛାଡ଼ିଦେଲେ, ଏଇଟା ହବ ଘଟଣା, ଆଉ କିଛି ନାହିଁ। ଦେଖ, ମୁଁ ଖାଲି ଏତିକି ଲୋକଙ୍କ ପାଖରେ ନ୍ୟୁନ ହେଇ କହୁଛି, ହେ ମା, ହେ ପ୍ରଭୁ, ଏଇ ଯୋଉ ଜୀବ ଜଗତ ଆପଣ ସୃଷ୍ଟି କରିଛନ୍ତି, ହେ ମହାପ୍ରଭୁ, ମୋ ମନ ସେମାନଙ୍କୁ ଉଦ୍ଧାର କରିବା ପାଇଁ ତୋ ପାଦ ତଳେ ସଦାସର୍ବଦା ରହୁ। କିନ୍ତୁ ଏବେ ପ୍ରକୃତି ପାଷାଣ ରୂପ ଧାରଣ କରି ସାରିଲାଣି। ତେଣୁ ପ୍ରକୃତି ପାଷାଣ ହଉଛି, ସିଏ ପ୍ରକୃତି ଆଉ କାହାକୁ ମାନୁନି, ହୀନ ପରେ ହୀନ ଗତି ହେଇ ସେ ଜୀବଜଗତ ନଷ୍ଟ କରୁଛି। ହେ ପ୍ରଭୁ, କରୁଣା କର। ମୁଁ ଚରଣରେ ପୁଣି ଆଉଥରେ କୋଟି କୋଟି ଦଣ୍ଡବୋଧ କରୁଛି। ହେ ଦେବୀ, ହେ ଦେବ, ଏଇ ଯୋଉ ସଂସାର ଅଛନ୍ତି ତାଙ୍କୁ ଯେତେବେଳେ ପ୍ରକୃତି ନଷ୍ଟ କରିବାକୁ ବସୁଛି, ଆଉ କିଛି ଦିନ ଗଲେ ଅନ୍ନ ମିଳିବ ନାହିଁ, ଲୋକ ଚେତନା ହରେଇବେ, ଲୋକ ମାଂସ ଲୋକ ଖାଇବେ, ତୁଣ୍ଡ ଖୋଲିବାକୁ ଲୋକ ସାହସ କରିପାରିବେ ନାହିଁ, ତା ଖାଇ ଖାଦ୍ୟ କୋଉଠୁ ଆସିବ? ତେଣୁ ଆକୁ ପରିତ୍ରାଣ କରିବା ପାଇଁ ଆପଣ ନିଜେ ନିଜକୁ ଆଉ ନିଜର ପରିବାରକୁ ଆଉ ଜଗତର କଲ୍ୟାଣ ନିମନ୍ତେ ହେ ଦେବୀ, ହେ ଶିବେ, ଶିବାନୀ, ଆପଣଙ୍କ ସମ୍ବତ୍ସରରେ ଆପଣ ଜଗତକୁ କଲ୍ୟାଣ କରନ୍ତୁ, ଜଗତକୁ ଶାନ୍ତି ପ୍ରଦାନ କରନ୍ତୁ, ଜଗତର ମଙ୍ଗଳ ହଉ। ଆପଣ ସବୁଥିରେ ବିରାଜମାନ ଅଛନ୍ତି। ଯେମିତି ବାୟୁମଣ୍ଡଳରେ ପ୍ରେତମାନେ ଚାଲିଛନ୍ତି, ଯେମିତି ପ୍ରେତ କଣ କରୁଛନ୍ତି ବାୟୁମଣ୍ଡଳରେ, ଆମର ଯିଏ ଥିଲେ ଆପଣ ଅରବିନ୍ଦଙ୍କ ନାଁ ଶୁଣିଥିବେ।
ଆଜ୍ଞା।
ସେ କହିଛନ୍ତି ଏଇ ଯୋଉ ମାନବ ସମାଜରେ ଏଇ ଯୋଗିନୀଗଣ ଘୋରବର୍ଣ୍ଣା ବିବସନା ଦେବାମୂର୍ତ୍ତି ମାନେ ଧାଡି ଧାଡି ହେଇ ଚାଲୁଛନ୍ତି। କଳି ଶେଷରେ ବାୟୁମଣ୍ଡଳ ସଶସ୍ତ ହେଉ ତାଙ୍କ ଶବ୍ଦରେ, ତାଙ୍କ ରଡିରେ। ଘୋର ଅସ୍ତିତ୍ୱରେ କରାଳ ସତ୍ତା ମାନେ ଚାଲିଛନ୍ତି କରିବାକୁ ଅସ୍ତିତ୍ୱ ନଥିବା ପୃଥିବୀକି। ତେଣୁ ବାଟେ ଘାଟେ ଡାହାଣୀ ଚିରୁଗୁଣୀ ସବୁ ଏ ସଂସାରକୁ ମହା ଦୁଃଖ ଦେବେ। ତେଣୁ ତା ଭିତରୁ କିଏ ରକ୍ତବର୍ଣ୍ଣ ମୁକୁଟ ପିନ୍ଧିଛି, କିଏ ଶ୍ଵେତବର୍ଣ୍ଣ ମୁକୁଟ ପିନ୍ଧିଛି। ମିଥ୍ୟା ରୂପିଣୀ ଶକ୍ତି ମନେ ରଖିଥାନ୍ତୁ, ସେମାନଙ୍କ ସମ୍ମୁଖରେ ହସ୍ତରେ ମୁଦ୍ରାରେ ଅଭୟ ମୁଦ୍ରା ନାହିଁ, ମାନେ କାହାକୁ ଆଶିଷ ସେମାନେ ଦିଅନ୍ତି ନାହିଁ। ତେଣୁ ଏଇ ଯୋଉ ଦେବୀମାନେ ଆସୁଛନ୍ତି ତାଙ୍କୁ ଆମେ ଆରାଧନା କରିବା, ସ୍ୱାଗତ କରିବା, ମସ୍ତିଷ୍କକୁ ବିକୃତ କରିବା ନାହିଁ, ତାଙ୍କ ପାଖରେ ତାମସା ଭାବନା ଆଣିବା ନାହିଁ, ସେମାନଙ୍କ ପାଖରେ କୌଣସି ଅପଶକ୍ତି ପ୍ରୟୋଗ କରିବା ନାହିଁ। ଆଉ ଯୋଉମାନେ କହୁଛନ୍ତି ମୁଁ ହଉଛି ଦେବୀ, ରଜ ବୀଜରେ ତାଙ୍କ ଗଢା ରକ୍ତ ମାଂସ ସ୍ୱରୂପିଣୀ, ସେଇ ଛଦ୍ମବେଶୀ ପାପିନୀ ଏଇ ଯୋଗିନୀମାନେ ଉଲ୍ଲାସ ଉତ୍ସବରେ ମାତିବେ, ମନେ ରଖିଥାନ୍ତୁ। ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଆଜି ଏତିକି କହି ରହୁଛି। ଆପଣଙ୍କୁ ନମସ୍କାର। ଆପଣଙ୍କ ସଂସ୍ଥାକୁ ଭଗବାନ ଭଲରେ ରଖନ୍ତୁ, ଜଗତର ମଙ୍ଗଳ ଆପଣଙ୍କର ହଉ। ମୁଁ ବାରମ୍ବାର ଚେତେଇଲି, ସଂସ୍କୃତରେ କହିଲି ବାଧ୍ୟ ହେଇକିରି, କାହିଁକିନା ମୁଁ ହଉଛି ସନାତନ ଅବଲମ୍ବୀ, ମୋର ଗୁରୁ ହଉଛି ଶଙ୍କରାଚାର୍ଯ୍ୟ। ମୁଁ ସବୁବେଳେ ଚିତା ଶଙ୍କରାଚାର୍ଯ୍ୟ ପିନ୍ଧି ହଳଦିଆ ପିନ୍ଧୁଥିଲି, ଏବେ ଧଳା ପିନ୍ଧୁଛି। ତେଣୁ ମୁଁ ଶଙ୍କର ସମ୍ପ୍ରଦାୟ ହେଇକିରି ମୁଁ ସବୁବେଳେ ଜଗତ ପାଇଁ ପ୍ରାର୍ଥନା କରୁଛି ଆଉ ଜଗତକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି। ଯିଏ ଉଦ୍ଧାର ନ ହେଇପାରିବେ, ଯତ୍କର୍ମ ଯେମିତି ଆମ ଶଙ୍କରାଚାର୍ଯ୍ୟ କହିଥିଲେ, ମତ୍ସ୍ୟ ତସ୍ମିନ୍ ପାପ କହିଲେ ଯଥାଯୋଗ୍ୟ ଠାକୁର କହିଲେ ମୋ ସବୁ ପାତକି ସଂସାରରେ କେହି ନାହିଁ ତ ନାହାନ୍ତି, ଏ ଦେବୀ ତୁ ଯାହା ଯୋଗ୍ୟ ତାହା ହିଁ କର। ତେଣୁ ଆମେ ସେତିକି କହିବା ଯେତିକିରେ ସଂସାର ଉଦ୍ଧାର ହବ, ସଂସାର ମାନେ ଚାଲିବ। ତେଣୁ ଆମର ଗୋଟେ ପଦ କହିବା ଯୋଉ ମହାପ୍ରଭୁ ଅଚ୍ୟୁତ କହିଛନ୍ତି, ଆମ ସେ ଗୀତଟି ହଉଛି ମାନେ ହରି ହରି ବୋଲ ମନ କୃଷ୍ଣ କୃଷ୍ଣ ବୋଲ, ହରି ହରି ବୋଲ ମନ ରାଧେ ରାଧେ ବୋଲ, ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଶ୍ରୀ ଗୋପାଳ, ହରି ହରି ବୋଲ ମନ ରାଧା ରାଧା ବୋଲ, ରାଧା ଧାରା ନାମ ମନା ନାମ କାମଦା, ହରି ହରି ବୋଲ ମନ ରାଧେ ରାଧେ ବୋଲ, ଜୟ ଗୋବିନ୍ଦ ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ଗୋପାଳ ଜୟ ଶ୍ରୀ ଗୋପାଳ, ହରି ହରି ବୋଲ ମନ ରାଧେ ରାଧେ ବୋଲ। ଜୟ ହରି ଓମ ତତ୍ସତ୍। ଓମ ଶାନ୍ତି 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 ଭବତୁ, ସର୍ବାର୍ଥ ଶାନ୍ତି ପର୍ବ ନିମିନାସ୍ତୁ, ସର୍ବଥା ସୁଖୀ ଭବନ୍ତୁ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାଃ ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଓଁ ୟା ଦେବୀ ସର୍ବଭୂତେଷୁ ଚେତନତ ବିଧୀୟତେ ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଭ୍ରାନ୍ତି ରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମସ୍ୟୈ ନମୋ ନମଃ। ଓଁ ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତାଂ ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ହେ ଦେବୀ, ମୁଁ ଏ ଶ୍ଲୋକଟା କ୍ଷମାରୂପଣ ଆପଣଙ୍କ ଶାସ୍ତ୍ରରେ ଥାଇ ବି ନଥାଇପାରେ, ମୁଁ ପାଠି। ତେଣୁ ତୋର ଅଧମ ସନ୍ତାନକୁ ତୁ ସବୁବେଳେ କ୍ଷମା କରିବୁ, କାହିଁକିନା ଏ ସନ୍ତାନ କୁପୁତ୍ର, ତୁ ସୁମାତା, ସୁମାତା କେବେ କୁମାତା ହେଇପାରେ ନା, ସୁପୁତ୍ର କୁପୁତ୍ର ହେଇପାରେ, କାରଣ ମାର ବହୁତ ଆଶୀର୍ବାଦ ଥିଲା ନା, ସେ ସୁପୁତ୍ର କୁପୁତ୍ର ହେଇଗଲା। ମା ଯଦି ଦୟା କରିବ ସୁପୁତ୍ର ସଦାବେଳେ ସୁପୁତ୍ର, କୁପୁତ୍ର ହବ କାହିଁକି? ତେଣୁ ମା ଯଥା ଯୋଗ୍ୟ ତଥା କରୁ। ଶରଣାଗତି ନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତେ। ହରି ଓମ ତତ୍ସତ୍।